ମୋଦି, ହେଲେ ବୁଝିଲେନି ସମସ୍ୟା। ସୁରକ୍ଷାରେ ରାଜ୍ୟ ସରକାର ବିଫଳ। ବଡ଼ ବଡ଼ କଥାରେ ସୀମିତ ରହୁଛି ବିଜେପି। ବିକାଶ ଦିଗରେ ପଛକୁ ଯାଉଛି ଓଡ଼ିଶା। ନାରୀ ସୁରକ୍ଷାରେ ରାଜ୍ୟ ସରକାର ବିଫଳ। 11ଟା ଜିଲ୍ଲାରେ ବ୍ୟାପିଛି ହଇଜା। ବେଫିକର ରାଜ୍ୟ ସରକାର ମାତିଛନ୍ତି ବର୍ଷପୂର୍ତ୍ତି ପାଳନରେ। 2036 କଥା କହି ବିଜେପି ସରକାର ବର୍ତ୍ତମାନ ଲୋକଙ୍କୁ ସୁଶାସନ ଦେବାରେ ବିଫଳ ହୋଇଛି। ପ୍ରତିବାଦରେ ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ନେତା କରିଛନ୍ତି ଅନଶନ। ବିଜେପି ଉତ୍ସବରେ ନମାତି ଲୋକଙ୍କ ପାଖକୁ ଯାଇ ସମସ୍ୟା ବୁଝୁ ବୋଲି ପ୍ରସ୍ତାବ ଦେଇଛି କଂଗ୍ରେସ। ଗୋପାଳପୁରରେ ମହିଳାଙ୍କୁ ଗଣଦୁଷ୍କର୍ମ, ବାରିପଦାରେ ମହିଳାଙ୍କୁ ଘରୁ ଟେକି ନେଇ ଗଣଦୁଷ୍କର୍ମ, କେଉଁଝରରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା। ବର୍ଷେ ଭିତରେ ଓଡ଼ିଶାରେ ପ୍ରତ୍ୟେକ ଦିନ 15ଟି ଗଣଦୁଷ୍କର୍ମ ହେଉଥିବା ଅଭିଯୋଗ ହେଉଛି। ପର୍ଯ୍ୟଟନସ୍ଥଳୀଠାରୁ ଆରମ୍ଭ କରି ଘର ଭିତର କେଉଁଠି ବି ସୁରକ୍ଷିତ ନୁହନ୍ତି ମହିଳା। ବିଜେପି ସରକାର ଆସିବା ଦିନଠାରୁ ନାରୀ ନିର୍ଯାତନା, ଦୁଷ୍କର୍ମ ଓ ହତ୍ୟା ମହାମାରୀରେ ପରିଣତ ହୋଇଛି। ଡବଲ ଇଞ୍ଜିନ୍ ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବି ବିଫଳ ହୋଇଛି। 11ଟି ଜିଲ୍ଲାରେ ହଇଜା ବ୍ୟାପିଛି, ଗଲାଣି 15 ଜୀବନ। ଲୋକଙ୍କ ସରକାର କିନ୍ତୁ ଏ ପ୍ରତି ଖାତିର ନାହିଁ, ମାତିଛି ବର୍ଷପୂର୍ତ୍ତି ଉତ୍ସବରେ। ନାରୀ ନିର୍ଯାତନା ଓ ହଇଜାକୁ ମୁଖ୍ୟ ପ୍ରସଙ୍ଗ କରି ବିଜେପି ସରକାରକୁ ଘେରିଛି କଂଗ୍ରେସ। ବିଜେପିର ବର୍ଷପୂର୍ତ୍ତି ବିରୋଧରେ ପିସିସି ସଭାପତିଙ୍କ ନେତୃତ୍ୱରେ ଅନଶନ ଆନ୍ଦୋଳନ କରିଛି ଦଳ। ତୁରନ୍ତ ବିଜେପି ସରକାର ଉତ୍ସବ ଛାଡ଼ି ଲୋକଙ୍କ ସମସ୍ୟା ଦୂର କରିବାକୁ ଦଳ ଦେଇଛି ପ୍ରସ୍ତାବ। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ପାଇଛି କ'ଣ, ତାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ କଂଗ୍ରେସ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, କେନ୍ଦ୍ର ସରକାର ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ଅନୁଦାନ ଦେଉଥିବା ବେଳେ ଓଡ଼ିଶାକୁ କ'ଣ ଦେଇଛନ୍ତି, ତାହାର ହିସାବ ବିଜେପି ସରକାର ଦେଉ। ବର୍ଷକ ଭିତରେ ବିଜେପି ସରକାର କେବଳ ଓଡ଼ିଶାବାସୀଙ୍କୁ ପ୍ରତାରଣା ଦେଇଛି। ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ବିଜେପି ସରକାର ସମୟରେ ଓଡ଼ିଶା ଅଧିକ ଅନୁଦାନ ପାଇଛି। Bureau report, ETV Odisha live.